ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୁଦାମ ବନ୍ଧୁ ଭଟ୍ଟମିଶ୍ର। ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟ ଆୟୋଜନ କରୁଛନ୍ତି 39ତମ ବିଶ୍ୱ କବି ସମ୍ମିଳନୀ। ଏହି ସମ୍ମିଳନୀରେ ବିଶ୍ୱର 82ଟି ଦେଶରୁ 1000ରୁ ଅଧିକ କବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିଭିନ୍ନ ଦେଶରୁ କବି ପ୍ରତିନିଧିମାନେ ଆସି ଯୋଗ ଦେଲେଣି ଏବଂ ଆମ ରାଜ୍ୟରୁ 500 କବି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 2ରୁ 6 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମର ପ୍ରତିଦିନ ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। ତଥାପି ଏ ସମଗ୍ର ବିଷୟକୁ ଯେହେତୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଆର ଥିମ୍ ରହିଛି କମ୍ପାସନ୍ ଥ୍ରୁ ପୋଏଟ୍ରି। ଏ ସମ୍ପର୍କରେ ଏବଂ ଓଡ଼ିଶାରେ ପ୍ରଥମ ଥର ଏଭଳି ଏକ ସାହିତ୍ୟର ମହାକୁମ୍ଭ ଆୟୋଜନ ହେଉଛି, ୟାକୁ ନେଇକରି ସାହିତ୍ୟିକମାନେ ବେଶ ଉତ୍ସାହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାହିତ୍ୟ ସମୀକ୍ଷକ ଶ୍ରୀ ଶଶାଙ୍କ ଶେଖର ଚୂଡ଼ାମଣି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। 39ତମ ବିଶ୍ୱ କବି ସମ୍ମିଳନୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି। ଦେଶରେ ଯଦିଓ ଏହା ତୃତୀୟ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି। ଏଇ ଆୟୋଜନକୁ ନେଇକରି ଆପଣଙ୍କର କ'ଣ କେମିତି ଉପଲବ୍ଧି ରହିଛି ବା କେମିତି ଏ ଆୟୋଜନକୁ ଦେଖୁଛନ୍ତି ଆପଣ? କିଟ୍ ବିଶ୍ୱବିଦ୍ୟାଳୟ ଏହାକୁ ଆୟୋଜନ କରୁଛି।
ଦେଖନ୍ତୁ ସୁଦାମ ବାବୁ, ଏକଥା ଶୁଣିଲା ବେଳେ ଯେଉଁ 39ତମ ବିଶ୍ୱକବି ଏ ଗୋଟେ ମହାକୁମ୍ଭ ଭଳି ଲାଗୁଛି। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଏହା ଆୟୋଜିତ ହେଉଛି, ଏକଥା ଆମେ ଶୁଣିଲା ବେଳକୁ ଦେହରେ ଗୋଟେ ଶିହରଣ ଆସିଯାଉଛି, ଗୋଟେ ଆବେଗ ଆସୁଛି, ଗୋଟେ କାବ୍ୟିକ ଆବେଗ ବି ଆସୁଛି।
ନିଶ୍ଚିତ ଭାବରେ।
ଏଇଟା ଆମ ପାଇଁକା, ଆମ ଓଡ଼ିଶା ପାଇଁ, ଆମର ସାହିତ୍ୟ ଜଗତ ପାଇଁ, ସାହିତ୍ୟର ଇତିହାସ ପାଇଁ ଏହା ଗୋଟେ ଅତ୍ୟନ୍ତ ଭାବର ମୁହୂର୍ତ୍ତ ଏବଂ ଗୋଟେ ଆହ୍ୱାନର ମୁହୂର୍ତ୍ତ କବିମାନଙ୍କ ପାଇଁକା। ମୁଁ ଏ କଳିଙ୍ଗ ବିଶ୍ୱବିଦ୍ୟାଳୟ ବା କିଟ୍ ବିଶ୍ୱବିଦ୍ୟାଳୟ ଯେ ଏହାର ଆୟୋଜନର ମୁଖ୍ୟ ଦାୟିତ୍ୱ ନେଇଛି ଏବଂ ଏହାର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ସିଏ ସ୍ପଷ୍ଟ କରିଛନ୍ତି ଗତ ବର୍ଷ ଯେତେବେଳେ ଆୟୋଜିତ ହୋଇଥିଲା ଚୀନରେ 38ତମ ବିଶ୍ୱ କବି ସମ୍ମିଳନୀ ବା ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ଅନୁଷ୍ଠାନ ନାଁ, ଯାହା ବିଶ୍ୱ କଳା ଏବଂ ସଂସ୍କୃତି ଏକାଡେମୀର ଦ୍ୱାରା ସମ୍ବନ୍ଧିତ ଏବଂ ତାହା ଅନୁବନ୍ଧିତ ଏବଂ ତାହା ୟୁନେସ୍କୋ ଦ୍ୱାରା ସମ୍ବନ୍ଧିତ।
ସମ୍ମିଳନୀ ଅନୁବନ୍ଧିତ
ଏକ ବ୍ୟାପକ ଜିନିଷ, ଛୋଟ ଜିନିଷ ନୁହେଁ। ଓଡ଼ିଶାରେ ଆମେ ଦେଖିଛୁ ଯେ ଆଗରୁ ଜାତୀୟ କବି ସମ୍ମିଳନୀ, ଦ୍ୱିଭାଷୀ କବି ସମ୍ମିଳନୀ ଏସବୁ ସରକାରୀ ସ୍ତରରେ ଆୟୋଜନ ହେଇଛି। ମୁଁ ଓଡ଼ିଆ ଯୁବ ଲେଖକ ସମ୍ମିଳନୀର ଆପଣମାନେ ଜାଣିଥିବେ 49ତମ ଏବଂ 50ତମ ସଭାପତି ଥିଲି ଗତ ବର୍ଷ ପର୍ଯ୍ୟନ୍ତ। ଆପଣ ଜାଣିଥିବେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଯେଉଁ ଉତ୍କଳ ଗୌରବ ମଧୁସୂଦନ କରିଥିଲେ, ତାହା ଏକ ଭିନ୍ନ ଜାଗରଣ ଥିଲା, ଆହ୍ୱାନ ଥିଲା।
ନିଶ୍ଚିତ ଭାବରେ।
ଉତ୍କଳ ସମ୍ମିଳନୀ ଏବଂ ଓଡ଼ିଆ ଯୁବଲେଖକ ସମ୍ମିଳନୀ ସ୍ୱାଧୀନତା ପରେ ଯାହା ବିଭିନ୍ନ କ୍ଷେତ୍ରକୁ ଗସ୍ତ କରିକିରି ଓଡ଼ିଆମାନଙ୍କ ଭିତରେ ଓଡ଼ିଆ ପ୍ରାଣ ତିଆରି କରୁଥିଲା ଏବଂ କାବ୍ୟିକ ଗୋଟେ ଶିହରଣ ଆଣି ଦେଉଥିଲା। ଏକଥା ମୁଁ କହିବାକୁ ଚାହେଁ, ଯାହା ଓଡ଼ିଆ ଯୁବ ଲେଖକ ସମ୍ମିଳନୀ କରୁଥିଲା। ମୁଁ ଏଠାରେ ମନେ ପକାଇ ଦେବାକୁ ଚାହେଁ ଦୁଇ ତିନିଟି କଥା। ଗୋଟାଏ ସମୟରେ କଲିକତାରେ ପୂର୍ବ ଭାରତର କବି ସମ୍ମିଳନୀ ଓଡ଼ିଆ ଯୁବଲେଖକ ସମ୍ମିଳନୀ ଆୟୋଜନ କରିଥିଲା। ତାର ନେତୃତ୍ୱ ନେଇଥିଲେ ମହାକବି ସଚି ରାଉତରାୟ। ସେ କଲିକତାରେ କାହିଁ କଲେ? ପୂର୍ବ ଭାରତର ସବୁ କବି ପ୍ରାୟ ଓଡ଼ିଶାରୁ 200 ଯାଇଥିଲେ, ସମସ୍ତ 500 କବି ଏକଜୁଟ ହୋଇଥିଲେ କଲିକତାରେ। ଯୁବକବି ଯେଉଁମାନେ ଅନ୍ୟଠି ଅଲୋଡ଼ା, ସେମାନେ ସେ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଇଟା କ'ଣ ପାଇଁକା? ସେ ଯେଉଁ ପରିବେଶ ତିଆରି ହେଇଥିଲା, ସେ ପରିବେଶ ହିଁ ଆମକୁ ପ୍ରସାରିତ କରିଥିଲା ଓଡ଼ିଆମାନଙ୍କୁ।
ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟକୁ ଗୋଟେ ଭିନ୍ନ ଦିଗନ୍ତ ନିଶ୍ଚିତ ଭାବେ।
ଗୋଟେ ଦିଗ ଦେଇଥିଲା, ଗୋଟେ ଦିଗ ଖୋଲି ଯାଇଥିଲା।
ନିଶ୍ଚିତ ଭାବେ।
ଦିଗ ଖୋଲିଯାଏ। ସେଇ ସମୟ କଥା ଆଜି ମନେ ପଡ଼ୁଛି। ମୋ ସମୟରେ ଆମେ ଯେଉଁ ଜାଗାରେ କେହି ପହଞ୍ଚି ନପାରିବେ, ଧରନ୍ତୁ ପାରଳାଖେମୁଣ୍ଡି ବିଚ୍ଛିନ୍ନ ଅଞ୍ଚଳ, ଧରନ୍ତୁ ବରଗଡ଼ ଗୋଟେ କବୀର ଗାଁ।
ଆପଣ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ଏବଂ ନୂଆ ନୂଆ କନସେପ୍ଟ ନେଇକରି ଆପଣ କବି ସମ୍ମିଳନୀ ଆୟୋଜନ କରିଛନ୍ତି, ସାହିତ୍ୟ ସଭା ଆୟୋଜନ କରିଛନ୍ତି, ତାହା ଆମେ ଦେଖିଛୁ। ଏବଂ ସବୁଠୁ ଚମତ୍କାର କଥା ହେଉଛି, ଏଥର ହେଉଛି ଏଇ ଯେଉଁ ବିଶ୍ୱ କବି ସମ୍ମିଳନୀର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏଥର ଓଡ଼ିଶାରେ ଆୟୋଜନ ହେଉଛି ବିଶ୍ୱସ୍ତରୀୟ ଏ କାର୍ଯ୍ୟକ୍ରମ। ଏଥିରେ 82ଟି ଦେଶରୁ କବି ଯୋଗ ଦେଉଛନ୍ତି ଏବଂ ଓଡ଼ିଶାରୁ 500 କବି ଯୋଗ ଦେଉଛନ୍ତି। ଏ କଥାକୁ ନେଇକରି ଆମର ଯେଉଁ ଆମ ରାଜ୍ୟର କବି ମହଲରେ, ଆମ ରାଜ୍ୟର ଯେଉଁ ସାହିତ୍ୟିକଙ୍କ ମହଲରେ କିଭଳି ଚର୍ଚ୍ଚା, ବର୍ତ୍ତମାନ ଆଲୋଚନା କେମିତି ସବୁ ଚାଲିଛି?
ଚର୍ଚ୍ଚା ଜୋର ଚାଲିଛି। କାହିଁକି ଚାଲିଛି? ମୁଁ ଯେଉଁ ପୂର୍ବରୁ କହୁଥିଲି, ଓଡ଼ିଶାରେ ଜାତୀୟ ସ୍ତରର କବି ସମ୍ମିଳନୀ ଆୟୋଜିତ ହେଇଛି, ବହୁଭାଷୀ କବି ସମ୍ମିଳନୀ। ଗୋଟେ ସମୟରେ ଡକ୍ଟର ହରପ୍ରସାଦ ପରିଛା ପଟ୍ଟନାୟକ ବର୍ତ୍ତମାନ ଆସୁଛନ୍ତି, ସରକାରୀ ସ୍ତରରେ ଥିଲେ, ସାହିତ୍ୟ ଏକାଡେମୀ ସମ୍ପାଦକ ଥିଲେ। ଆମେ ସବୁ ମିଶିକିରି ଚିଲିକା ଭଳି ଗୋଟେ ବ୍ୟାପକ କ୍ଷେତ୍ରରେ, ଯେଉଁଠି କବିମାନଙ୍କ କ୍ଷେତ୍ରରେ ଆମେ ସେତେବେଳେ କବି ସମ୍ମିଳନୀ ଆୟୋଜନ କଲୁ ଏବଂ ଖୁସବନ୍ତ ସିଂ ଆସିଥିଲେ। ଆଜି ତାର ଆହୁରି ଏକ ବଡ଼ ଦିଗ, 82 ଦେଶରୁ କବିମାନେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି, 5ଟି ମହାଦେଶର କବି। ଗୋଟିଏ ଓଡ଼ିଶାରେ ଏହି ଆନ୍ତର୍ଜାତିକ ଅନୁଷ୍ଠାନ ଗୋଟେ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟରେ, ବୈଷୟିକ ବିଶ୍ୱବିଦ୍ୟାଳୟରେ ଆୟୋଜନ କରୁଛି। ଏହାର ଆବଶ୍ୟକତା କ'ଣ ରହିଛି? ମୁଁ କହି ରଖିବାକୁ ଚାହେଁ, ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା, କିଟ୍ ଏବଂ କିସ୍ ଯେଉଁଟା ଭିନ୍ନ ବିଶ୍ୱବିଦ୍ୟାଳୟ, ଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଆପଣ ସୁଦାମ ବାବୁ କବିତା ଲେଖନ୍ତି, ଆପଣ କବିତା ପ୍ରତି ମୋହ ରହିଛି, ବୈଷୟିକ ପିଲାମାନଙ୍କର ରହିଛି କି? ସେମାନେ ସବୁ ତାଙ୍କ ପାଖରେ କବିତା ଅଛି, କିନ୍ତୁ ଆମେ ତାଙ୍କୁ କଲମ ଧରେଇ ପାରୁନୁ।
ସେ ଯନ୍ତ୍ର
ଇଏ ଗୋଟେ ସୁଯୋଗ ଆସୁଛି। ବିଶ୍ୱ କବି ସମ୍ମିଳନୀରେ ଏତେ କବି, 1500 ସୃଜନଶୀଳ ବ୍ୟକ୍ତି, ଯେଉଁମାନେ ଗୋଟେ ମାହୋଲ ତିଆରି କରିବେ, ଗୋଟେ ପରିବେଶ ତିଆରି କରିବେ, ତାହା ନିଶ୍ଚିତ ଭାବରେ ଆଜିର ଯୁବପିଢ଼ି ଯେଉଁମାନେ କବିତା ଠାରୁ ଦୂରେଇ ଯାଉଛନ୍ତି, କବିତା ସବୁଠି ଅଛି, ସମସ୍ତଙ୍କ ପାଖରେ ଅଛି।
ଏଥିରେ ଗୋଟେ ଚମତ୍କାର କଥା ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ଯେ 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ବାଣ୍ଟି ଦିଆହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ମୁଁ ଏବେ ଉଲ୍ଲେଖ କରିବାକୁ ଚାହିଁବି ଯେ ଗାନ୍ଧୀଙ୍କର 150ତମ ଜୟନ୍ତୀକୁ ଦୃଷ୍ଟିରେ ରଖିକରି ଆମର ଯେଉଁ ଥିମ୍ ବର୍ତ୍ତମାନ ଯେଉଁ ବିଶ୍ୱ କବି ସମ୍ମିଳନୀର ରଖାହେଇଛି, କମ୍ପାସନ୍ ଥ୍ରୁ ପୋଏଟ୍ରି, କବିତା ମାଧ୍ୟମରେ ଦୟା। ତ ସେ କେବଳ ସେ ଗୋଟିଏ କନସେପ୍ଟ ନୁହେଁ, ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ, ଯେମିତିକି ଓଡ଼ିଶାରେ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ରହିଛି, ଓଡ଼ିଶାରେ ପର୍ଯ୍ୟଟନର ଭିତ୍ତିଭୂମି ଖୁବ୍ ସୁନ୍ଦର ରହିଛି ଏବଂ ବହୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ସେସବୁକୁ ଦୃଷ୍ଟିରେ ରଖିକି ନିଜସ୍ୱ ଉଦ୍ୟମରେ ଗୋଟେ ପରିକଳ୍ପନା କରିଛନ୍ତି ଡକ୍ଟର ସାମନ୍ତ ଯେ ଭିନ୍ନ ଭିନ୍ନ ଭାବରେ ଆଧ୍ୟାତ୍ମିକ କବିତା ନେଇକରି କବିତା ଆଲୋଚନା ହେବ, କବିତା ପାଠ ହେବ, ଟୁରିଜିମକୁ ନେଇକରି ବା ପର୍ଯ୍ୟଟନକୁ ନେଇକରି କବିତା ପାଠ ହେବ। ସେଥିପାଇଁ କୋଣାର୍କର ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହେଇଛି। ଆଧ୍ୟାତ୍ମିକ କବିତା ପାଇଁ ପୁରୀ, ଶ୍ରୀକ୍ଷେତ୍ର ପୁରୀରେ ଆୟୋଜନ ହେଇଛି। ଏସବୁ ସ୍ଥାନକୁ ସମଗ୍ର ବିଶ୍ୱରୁ ଆସିଥିବା କବି ପ୍ରତିନିଧିମାନେ ସେ ସ୍ଥାନରେ ପହଞ୍ଚିବେ ଏବଂ ସେଇଠି ସେମାନେ କବିତା ଆବୃତ୍ତି କରିବେ ଏବଂ ସେ ପର୍ଯ୍ୟଟନ ସ୍ଥାନର ଗୁରୁତ୍ୱ ବୁଝିବେ। ଏହାଦ୍ୱାରା କ'ଣ ଆପଣ କ'ଣ ଭାବୁଛନ୍ତି ଯେ ବିଶ୍ୱ ସ୍ତରରେ ଓଡ଼ିଶା କିଭଳି ଭାବରେ ପୁନଃ ଚିତ୍ରିତ ହେବ?
ଦେଖନ୍ତୁ, ମୁଁ ପ୍ରଥମେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ଏକଥା କେମିତି ଭାବିପାରିଲେ ଏବଂ କରିପାରୁଛନ୍ତି, ଯେଉଁଟା ଅନ୍ୟମାନେ ସାହସ କରିବେ ନାହିଁ ବା ସେତିକି ମାନସିକ ପ୍ରସ୍ତୁତି ଅନ୍ୟମାନଙ୍କର ନାହିଁ, ଭିତ୍ତିଭୂମି ପ୍ରସ୍ତୁତି ନାହିଁ, ଯେଉଁମାନେ ଏତେ ଏତେ ବଡ଼ ରିସ୍କ ନେଇକରି ଏତେ ଦେଶର ଭାବୁକମାନଙ୍କୁ ନେଇକରି, କବିମାନଙ୍କୁ ନେଇକରି ସେମାନେ ଗୋଟେ ଏତେ ବଡ଼ ସମ୍ମିଳନୀର ଆୟୋଜନ ହେବ। ଡକ୍ଟର ସାମନ୍ତ ଗତ ବର୍ଷ ସାମ୍ବାଦିକ ସମ୍ମିଳନୀ କରିକିରି ସ୍ପଷ୍ଟ କରିଥିଲେ, ଏବେ ମଧ୍ୟ 28 ତାରିଖ ଦିନ ରବୀନ୍ଦ୍ରନାଥ କତିରେ ଏହାର ଆଭିମୁଖ୍ୟ ସ୍ପଷ୍ଟ କଲେ। ଯେତେବେଳେ ଚୀନରେ ଭାରତର ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ଆୟୋଜନର ପ୍ରଶ୍ନ ଉଠିଲା, ଡକ୍ଟର ସାମନ୍ତ ଯୋଗ ଦେଇଥିଲେ, ଯାହା ସେ ସ୍ପଷ୍ଟ କରୁଥିଲେ ସର୍ବସାଧାରଣରେ ଯେ ଏହାକୁ ତାଙ୍କର ପାଳନ ହୁଏ ଅକ୍ଟୋବର 10 ତାରିଖରେ, କିନ୍ତୁ ଏହାକୁ 2 ତାରିଖରେ ପାଳନ କରାଯିବ। କାହିଁକି ନା 2 ତାରିଖ ହେଉଛି ଜାତିର ପିତା, ବିଶ୍ୱର ମହାମାନବ ମହାତ୍ମା ଗାନ୍ଧୀଙ୍କର 150 ବର୍ଷର ଜନ୍ମ ଜୟନ୍ତୀ ବର୍ଷ।
ନିଶ୍ଚିତ।
ଏକ। ଦୁଇ ହେଉଛି, ସେମାନେ କହିଲେ, ଯେତେବେଳେ ଡକ୍ଟର ସାମନ୍ତ ପଚାରିଲେ ଯେ, ଯାହା ଡକ୍ଟର ସାମନ୍ତ କହୁଥିଲେ ଯେ ମୁଁ କହିଲି ଆପଣ ଭାରତବର୍ଷର କାହାକୁ କାହାକୁ ଜାଣନ୍ତି ନା ଆମେ କେବଳ ବେଶୀ ଜାଣୁ ମହାତ୍ମା ଗାନ୍ଧୀଙ୍କୁ। ତା ଅର୍ଥ ମହାତ୍ମା ଗାନ୍ଧୀଙ୍କର ବିଚାର, ମହାତ୍ମା ଗାନ୍ଧୀ ହେଉଛନ୍ତି ବିଶ୍ୱର ବିବେକ। ବର୍ତ୍ତମାନ ମହାତ୍ମା ଗାନ୍ଧୀ ହେଉଛନ୍ତି ବିଶ୍ୱର ଗୋଟେ ଦୟାର, ସତ୍ୟର, ଅହିଂସାର ପ୍ରତୀକ ହୋଇଯାଇଛନ୍ତି। ସିଏ ଆମମାନଙ୍କ ପାଖ, ଆମ ପିଲାମାନେ ଭାବୁଛନ୍ତି ସେ ଜଣେ ଦେବତା। ନା, ଆଇନଷ୍ଟାଇନ୍ ଯାହା କହିଥିଲେ, ଗୋଟେ ରକ୍ତ ମାଂସ ମଣିଷ ଥିଲା, ଯିଏ ଯେମିତି ଯେଉଁଥିଲା ସେମିତି ଲୋକଙ୍କୁ ବାର୍ତ୍ତା ଦେଉଥିଲା। ଏଭଳି ଏକ ମହାପୁରୁଷର ଜନ୍ମ ଜୟନ୍ତୀରେ ଇଏ କବିମାନଙ୍କର ଯେଉଁ ଆଗମନ ଓଡ଼ିଶା ପାଇଁ, ମହାତ୍ମା ଗାନ୍ଧୀ ତ 8 ଥର ଓଡ଼ିଶା ଆସିଥିଲେ ଏବଂ ପ୍ରତ୍ୟେକ ଥରର ଚେତନା ଭିନ୍ନ ଥିଲା। ତେଣୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ଏଭଳି ଆଭିମୁଖ୍ୟକୁ ସ୍ପଷ୍ଟ କରିକି ଡକ୍ଟର ସାମନ୍ତ ଯେଉଁ ଆରମ୍ଭ କରୁଛନ୍ତି, ତାଙ୍କର ସମସ୍ତ ଏଜେଣ୍ଡାକୁ ଚେଞ୍ଜ କରିଦେଲେ।
ଏ ଅଧିବେଶନର ମଧ୍ୟ ସେ ସଭାପତି ରହିଛନ୍ତି ଏବଂ ସବୁଠୁ ଚମତ୍କାର କଥା ହେଉଛି WCPର ଯେଉଁ ସର୍ବୋଚ୍ଚ ସମ୍ମାନ ରହିଛି ଗୋଲ୍ଡେନ୍ ଗ୍ୟାବେଲ୍, ଏଥର ସେଇ ସମ୍ମାନ ଡକ୍ଟର ସାମନ୍ତଙ୍କୁ ଦିଆଯାଉଛି।
ଏହା ତ ଚୀନରେ ଘୋଷଣା ହେଇଥିଲା। ଡକ୍ଟର ସାମନ୍ତଙ୍କୁ 38ତମ ତାଙ୍କର ଯେଉଁ କବି ସମ୍ମିଳନୀ ହେଇଥିଲା, ଏହା ଚୀନରେ ଘୋଷଣା ହେଇଥିଲା ଯେ ତାଙ୍କୁ ପ୍ରଦାନ କରାଯିବ ବୋଲି। ଏହା ଆମ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁକା ବହୁତ ଗୌରବର କଥା। ଜଣେ ଜଣେ ଭାରତୀୟ ଏ ସମ୍ମାନ ପାଉଛି। କବି ସେ ନୁହଁ, କବିତା ଲେଖନ୍ତି ନାହିଁ, କିନ୍ତୁ ତାଙ୍କ ଭାବନାରେ କବିତ୍ୱ ରହିଛି, ନହେଲେ ସେ ଏଭଳି ଏକ ପଦକ୍ଷେପ ନେଇନଥାନ୍ତେ।
ସେ ବରାବର ବରାବର ସାହିତ୍ୟକୁ ପ୍ରୋତ୍ସାହିତ କରିଛନ୍ତି, କବି, ସାହିତ୍ୟିକ, ଲେଖକ ଏମାନଙ୍କୁ ପୃଷ୍ଠପୋଷକତା କରିଛନ୍ତି, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରାଜ୍ୟରେ ଆୟୋଜନ କରିଛନ୍ତି ଏବଂ ସେସବୁର ଗୋଟେ ଭିନ୍ନ ସ୍ତରରେ ପହଞ୍ଚାଇବାର ତାଙ୍କର ଯେଉଁ ଉଦ୍ୟମ, ଯେଉଁ ଦୂରଦୃଷ୍ଟି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ସେଇ କଥା କହୁଥିଲି, ଓଡ଼ିଆ ଯୁବଲେ ସମ୍ମିଳନୀରେ ଆମର ଯେତେବେଳେ ସଭା ହେଉଥିଲା ବରଗଡ଼ରେ, ସିଏ ଏତେ ବ୍ୟସ୍ତ ମଣିଷ, ସେ କହିଲେ ମୁଁ ବରଗଡ଼ ଯିବି, ବରପାଲି ଯିବି। ରାତିରେ ଆମ ସହିତ ଗଲେ, ସକାଳୁ କାରରେ ଓହ୍ଲେଇକି, ଭୋରୁ ଓହ୍ଲେଇକି ଗଲେ, ପୁଣି ଗୋଟେ ମୋଟର ସାଇକେଲ ବସିକିରି ବରପାଲିରେ ପହଞ୍ଚିଲେ। ଏତେ ବ୍ୟସ୍ତତା ଭିତରେ ମଧ୍ୟ ଜଣେ ଗୋଟେ କବିର, ଗଙ୍ଗାଧର ମେହେରଙ୍କ ଭଳି ଏକ ପ୍ରକୃତି ପ୍ରାଣର କବି ତାଙ୍କ ଗାଁକୁ ଯାଇପାରୁଛି, ଅଲୋଡ଼ା କବି, ଚର୍ଚ୍ଚିତ କବିର ଗାଁକୁ ଯାଇପାରିକିରି ଡକ୍ଟର ସାମନ୍ତ ପହଞ୍ଚି ପାରୁଛନ୍ତି, ସେଟା ସେ ଲୋକମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ମୋତେ ସେଥିରୁ ଜଣାପଡ଼େ, ମୁଁ ତାଙ୍କୁ ପାଖରୁ ଦେଖିଛି, ତାଙ୍କ ଭିତରେ ଗୋଟେ କବିତ୍ୱ ରହିଛି। କାରଣ ଯିଏ ନଚେତ ବୈଷୟିକ ବିଶ୍ୱବିଦ୍ୟାଳୟରେ ବୈଷୟିକ ସେ ଅନୁଭବ କରୁଛନ୍ତି ଭିତରେ ଭିତରେ, ଏ ବୈଷୟିକ ପିଲାମାନେ ସବୁ କବିତା ଯେଉଁଠି ସୌନ୍ଦର୍ଯ୍ୟ ଅଛି ସେଇଠୁ ଦୂରେଇ ଯାଉଛନ୍ତି। ତେଣୁ ଏକ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଛନ୍ତି ଓଡ଼ିଶାରେ। ତାଙ୍କର ସେ ସ୍ପଷ୍ଟ କରୁଥିଲେ ଯେ ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପଛରେ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କଳା, ଭାସ୍କର୍ଯ୍ୟ, ପର୍ଯ୍ୟଟନ ଓ ପ୍ରକୃତିକୁ ବିସ୍ତାରିତ କରିବା, ବିଶ୍ୱବନ୍ଦିତ କରାଇବା ଏବଂ ଦ୍ୱିତୀୟ ହେଉଛି ଓଡ଼ିଆ କବିତା ସାହିତ୍ୟ। ସବୁ ସାହିତ୍ୟ ଭିତରେ ସବୁଠାରୁ ଶୀର୍ଷକ ସାହିତ୍ୟ ହେଉଛି ସୁଦାମ ବାବୁ କବିତା। ଆପଣ କବିତା ଦେଖନ୍ତୁ।
ନିଶ୍ଚିତ ଭାବରେ।
ସୂକ୍ଷ୍ମତାରେ ବହୁତ କଥା ପ୍ରକାଶ କରିହେବ। ତାଙ୍କ ଭିତରେ ସେ ସୂକ୍ଷ୍ମ ଚେତନା ଅଛି ବୋଲି ସେ ନିଜେ ଭାବୁଛନ୍ତି। ଯଦି ଗୋଟେ ବିଶ୍ୱବିଦ୍ୟାଳୟ ଆଜି ଭାରତବର୍ଷର ପୃଥିବୀର ଶ୍ରେଷ୍ଠତା ଭିତରକୁ ଆସୁଛି, ତାହେଲେ ମୋ କବିତା, ମୋ ରାଜ୍ୟର କବିତା, ମୋ ଭାଷାର କବିତା କାହିଁକି ପୃଥିବୀ ହେବ?
ବିଶ୍ୱବନ୍ଦିତ ନ ହେବ?
ସେଥିପାଇଁ ତ ସେ ଏ ଯେଉଁ କବିର କୁମ୍ଭମେଳା କରୁଛନ୍ତି।
ଏଇଠି ଶ୍ରୀଯୁକ୍ତ ଚୂଡ଼ାମଣି, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହେଲେଣି ଆମର ଆଉ ଜଣେ ଅତିଥି ଡକ୍ଟର ହରପ୍ରସାଦ ପରିଛା ପଟ୍ଟନାୟକ, ବିଶିଷ୍ଟ କବି ଏବଂ ଦୈନିକ ସର୍ବସାଧାରଣର ମୁଖ୍ୟ ସମ୍ପାଦକ।
ଏବଂ ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ଦୁଇ ଦୁଇ ଥର ସଚିବ ଭାବରେ କାର୍ଯ୍ୟ କରିସାରିଛନ୍ତି। ଆମେ ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏବଂ ଏଭଳି ଏକ ଆୟୋଜନ, ଯେଉଁ କଥା ଶ୍ରୀ ଚୂଡ଼ାମଣି କହୁଥିଲେ ଯେ ବିଶ୍ୱ କବି ସମ୍ମିଳନୀ ଓଡ଼ିଶାରେ ଆୟୋଜନ ହେଉଛି, ଏହା ଦେଶରେ ତୃତୀୟ ଥର ପାଇଁ ଏବଂ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି ଏବଂ ଏହା ହେଉଛି ବିଶ୍ୱ କବି ସମ୍ମିଳନୀର ସୁବର୍ଣ୍ଣ ଜୟନ୍ତୀ ଅବସର। ଏଭଳି ଏକ ଉପଲବ୍ଧି ଆପଣଙ୍କୁ କେମିତି, ଆପଣ କେତେ ଅଭିଭୂତ ଏଥିରେ?
ଅଭିଭୂତ ନାହିଁ, ଏ ଏକ ଆମର ଦାୟିତ୍ୱ, କର୍ତ୍ତବ୍ୟ। କାରଣ ଓଡ଼ିଶାରେ ଏଭଳି ଏକ ବିଶ୍ୱସ୍ତରୀୟ ସାହିତ୍ୟ ସଭା ହେଉଛି ଏବଂ ଏଥିରେ ଓଡ଼ିଆ କବିମାନେ ଯୋଗଦାନ କରିବେ ଏବଂ ଯେଉଁ ଗୋଟେ ଶିକ୍ଷାନୁଷ୍ଠାନ ଏଭଳି ଗୋଟେ ବିଶ୍ୱକବି ସମ୍ମିଳନୀ ଯୋଜନା କରିବ, ପରିକଳ୍ପନା କରିବ, ତାହା ନିଶ୍ଚୟ ଏକ ଧନ୍ୟବାଦାର୍ହ ବିଷୟ। ଅଚ୍ୟୁତ ସାମନ୍ତ ତ ସବୁବେଳେ ନୂଆ ନୂଆ କଥା କରନ୍ତି, ତେଣୁ ଏଇଟା ଗୋଟେ କରିକିରି ସିଏ ଏକ ଇତିହାସ ସୃଷ୍ଟି କଲେ ଓଡ଼ିଶାରେ ଯେ ଓଡ଼ିଆ କବିମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ସାହିତ୍ୟକୁ ପରିବେଷଣ କରିବା ଏବଂ ସାହିତ୍ୟିକମାନଙ୍କୁ ଆମନ୍ତ୍ରଣ କରିବା ପାଇଁ ବୋଲି।
ଏଇଠି ଆପଣ ଅନୁଭବ କରୁନାହାନ୍ତି କି ଯେ ଓଡ଼ିଆ କବିମାନଙ୍କୁ, 500 ଓଡ଼ିଆ କବି ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, 82 ବିଶ୍ୱର 82 ଦେଶରୁ 1000 କବି ଏବଂ ଆମ ରାଜ୍ୟ ଓଡ଼ିଶାରୁ 500 କବି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆମ ରାଜ୍ୟର କବିମାନଙ୍କ ପାଇଁ ଏକ ଅନ୍ତର୍ଜାତୀୟ ସ୍ତରର ପ୍ଲାଟଫର୍ମ କିଟ୍ ବିଶ୍ୱବିଦ୍ୟାଳୟ ଯୋଗାଇ ଦେଇଛି ବା ଡକ୍ଟର ସାମନ୍ତ ଯୋଗାଇ ଦେଇଛନ୍ତି କହିଲେ କିଛି ଭୁଲ ହେବ କି?
ନା, ଭୁଲ କାଁ ହେବ? କେତେ ଦୂର ସଫଳ ହେବ, କେତେ ଦୂର ବିଫଳ ହେବ, ସେଇଟା ଭିନ୍ନ କଥା, କିନ୍ତୁ ତାଙ୍କର ଆନ୍ତରିକତାର ନିଶ୍ଚୟ କୌଣସି ସନ୍ଦେହ ନାହିଁ। ସେ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଇଛନ୍ତି ଓଡ଼ିଆ କବିମାନଙ୍କ ପାଇଁ। ବର୍ତ୍ତମାନ ଓଡ଼ିଆ କବିମାନେ ତାଙ୍କ ନିଜ ନିଜର ପରିଚୟ ପ୍ରଦାନ କରିବେ ଏବଂ ପାଠକମାନେ, ଶ୍ରୋତାମାନେ ତା'ର ମୂଲ୍ୟାୟନ କରିବେ।
ଶ୍ରୀ ଚୂଡ଼ାମଣି, ଆପଣ କ'ଣ କହିବେ ଯେ ଓଡ଼ିଆ କବିମାନେ ଏକ ଅନ୍ତର୍ଜାତୀୟ ସ୍ତରର ପ୍ଲାଟଫର୍ମ ପାଇବେ ଏଇ ବିଶ୍ୱ କବି ସମ୍ମିଳନୀ ମାଧ୍ୟମରେ?
ନିଶ୍ଚିତ ଭାବରେ ଓଡ଼ିଆ କବିମାନଙ୍କର ଯେଉଁ ପାରଦର୍ଶିତା ରହିଛି, ଯେଉଁ ଶ୍ରେଷ୍ଠତା ରହିଛି, ତାହା ବିଶ୍ୱକୁ ନିଶ୍ଚିତ ଭାବରେ ଯିବ। ଏବଂ ଏଇ ଯେଉଁ ପ୍ଲାଟଫର୍ମ, ଏଇ ଯେଉଁ ବିଶ୍ୱ କବି ମହାକୁମ୍ଭ ହେଉଛି, ଏଇ ମହାକୁମ୍ଭରେ ସାମିଲ ହୋଇ 500 ଓଡ଼ିଆ କବି ତାଙ୍କର ଶ୍ରେଷ୍ଠତ୍ୱକୁ ଯେଉଁ ପ୍ରତିପାଦନ କରିବେ, ଇଏ ମଞ୍ଚ ହେଉଛି ତାର ଗୋଟେ ଗବାକ୍ଷ, ଇଏ ବିଶ୍ୱକୁ ଯିବାର ଏକ ରାସ୍ତା। ଆମେ ଏକ ସୁଯୋଗ ତିଆରି ହେଇଛି। ଅତୀତରେ ମଧ୍ୟ ଆମେ ଡକ୍ଟର ପରିଚା ପଟ୍ଟନାୟକ ସାର୍ ଅଛନ୍ତି, ଯେଉଁ ଆପଣ ଯେଉଁ ପର୍ଯ୍ୟଟନ କଥା କହୁଥିଲେ, 1998 ମସିହା ଯେତେବେଳେ ଚିଲିକା ଭିତରେ ସାର୍ ଆଉ ଆମେ ମିଶିକି ଯେତେବେଳେ ଆୟୋଜନ କରୁଥିଲୁ ଜାତୀୟ କବି ବହୁଭାଷୀ କବି ସମ୍ମିଳନୀ, ଖୁସବନ୍ତ ସିଂ ଓ ଅନ୍ୟମାନେ ଆସିଥିଲେ।
କବି ସମ୍ମିଳନୀ, ହଁ।
ଆପଣ ଗୋଟେ ଓଡ଼ିଶୀ ନୃତ୍ୟ ଦେଖିକିରି ଖୁସବନ୍ତ ସିଂ ତାଙ୍କରି ତାର ଉପରେ 18ଟା ଆର୍ଟିକଲ ଜାତୀୟ ସ୍ତରରେ ଲେଖିଲେ ଓଡ଼ିଶୀ ନୃତ୍ୟ ଦେଖିକିରି। ସେମିତି କାହିଁ ନ ଘଟିବ? ଯେଉଁ ବିଶ୍ୱର ମହାନ କବିମାନେ ଆସୁଛନ୍ତି, ତାହା ଆମର ପୁରୀ ଦେଖିବେ, କୋଣାର୍କ ଦେଖିବେ, କୋଣାର୍କର ଯେଉଁଟା ଆର୍ ବାଲକୃଷ୍ଣନ କହିବେ କୋଣାର୍କ ସମ୍ପର୍କରେ ଏବଂ ନ ଜାଣିଥିବା ସମ୍ପର୍କରେ, ଏବଂ ଖାଲି ଟୁରିଜିମର ବ୍ୟାପକ କ୍ଷେତ୍ର ପ୍ରସ୍ତୁତି ହେବ।
ଆସୁଛନ୍ତି, ସାମ୍ବାଦିକମାନେ ବି ଆସୁଛନ୍ତି।
ଏଇଟା ଡକ୍ଟର ସାମନ୍ତର ଗୋଟେ ସବୁଠାରୁ ବଡ଼ ଅନ୍ତର୍ନିହିତ କଥା। ମୋ ପର୍ଯ୍ୟଟନ, ମୋ ସାହିତ୍ୟ, ମୋ ଭାସ୍କର୍ଯ୍ୟ, ମୋ କଳା ବିଶ୍ୱକୁ ଯାଉ ଏଇ ମଞ୍ଚ ମାଧ୍ୟମରେ, ଏଇ ମହାକୁମ୍ଭ ମାଧ୍ୟମରେ। ମୁଁ ତାଙ୍କୁ ଧନ୍ୟବାଦ।
ଏଇ ଯେଉଁ କବିମାନେ ସବୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବି ସାମ୍ବାଦିକ ଥାଇପାରନ୍ତି ଏବଂ ସେମାନେ ଗଲା ପରେ ନିଜର ଉପଲବ୍ଧି ଏବଂ ଅନୁଭୂତି ନିଶ୍ଚୟ ନିଜ ଭାଷାରେ, ନିଜ ଦେଶରେ ସେମାନେ ପ୍ରସାରିତ କରିବେ।
ପ୍ରସାରିତ କରିବେ।
କାରଣ କେବଳ ସାମ୍ବାଦିକ ନୁହନ୍ତି, ସେମାନେ କବି ଓ ସାମ୍ବାଦିକ।
ଏହାଦ୍ୱାରା ଓଡ଼ିଶାର ଯେଉଁ ଗୌରବମୟ ଗୋଟେ ପ୍ରତିଛବି ଅଛି ଯେ ଓଡ଼ିଶା ହେଉଛି କଳାର ରାଜ୍ୟ, ଓଡ଼ିଶା ହେଉଛି ସାହିତ୍ୟର ରାଜ୍ୟ, ଓଡ଼ିଶା ହେଉଛି ଭାସ୍କର୍ଯ୍ୟର ରାଜ୍ୟ, ଆଧ୍ୟାତ୍ମିକ ଚେତନା କଥା କୁହନ୍ତୁ, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଭୂମି। ଏଠିକୁ ବିଭିନ୍ନ ସମୟରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ବହୁ ପରିବ୍ରାଜକ ଆସିଛନ୍ତି ଏବଂ ଅଭିଭୂତ ହୋଇଛନ୍ତି ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀ ଉପରେ। ଏହା ସେଇଭଳି ଏକ ଛାପ ସୃଷ୍ଟି କରିପାରିବ ବିଶ୍ୱ ମାନସପଟରେ?
ନିଶ୍ଚିତ ଭାବରେ, କାରଣ ଏତେ ଲୋକଙ୍କର ସମାଗମ ହେଉଛି ଏବଂ ଏତେ କୋଳାହଳ ଭିତରେ ନିଶ୍ଚୟ କିଛି ନା କିଛି ସ୍ୱର ପଦାକୁ ପ୍ରକଟିତ ହେବ। ଏବଂ ଯେହେତୁ ପ୍ରଥମ ଥର ପାଇଁ ଏଇଟା ହେଉଛି ଓଡ଼ିଶାରେ, ଓଡ଼ିଆ କବିମାନେ ଉତ୍ସାହିତ ହେବେ ଏବଂ ଯେଉଁମାନେ ସୁଯୋଗ ପାଉନଥିଲେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବୋଲି, ବାହାରେ ଜାତୀୟ ସ୍ତରରେ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ହେଉ, ସେମାନେ ପ୍ରଥମ ଥର ପାଇଁ ଯେଉଁ ସୁଯୋଗ ପାଇବେ, ତାହା ତାଙ୍କ ପାଇଁ ଏକ ଜୀବନାନୁଭୂତି ହିଁ ରହିବ, ଏଥିରେ ସନ୍ଦେହ ନାହିଁ।
ଆଉ ଶ୍ରୀ ଚୂଡ଼ାମଣି, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଏଥିରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, କେବଳ ଭୁବନେଶ୍ୱର ନୁହେଁ, ମୁଁ ପୂର୍ବରୁ ମଧ୍ୟ ସେ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିଥିଲି, ପୁରୀ ଏବଂ କୋଣାର୍କ ଏ ଦୁଇଟି ସ୍ଥାନ ଓଡ଼ିଶା ଇତିହାସର ମୂକସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନିଶ୍ଚିତ ଭାବରେ ସାହିତ୍ୟ, କଳା, ସଂସ୍କୃତି କଥା ଯଦି ଆମେ ବିଚାର କରାଯାଏ ବା ଆଲୋଚନା କରାଯାଏ, ତାହେଲେ ପୁରୀ ଏବଂ କୋଣାର୍କକୁ ବାଦ ଦେଇକରି କଦାପି ଆଲୋଚନା କରାଯାଇପାରିବ ନାହିଁ।
ସଂସ୍କୃତି ଉଭୟ।
ଏଥିପାଇଁ ଡକ୍ଟର ସାମନ୍ତ ଚିନ୍ତା କଲେ ଯେ ଏ ଅଧିବେଶନର ଗୋଟିଏ ଦିନ କୋଣାର୍କରେ ଏବଂ ଗୋଟିଏ ଦିନ ପୁରୀରେ ଅନୁଷ୍ଠିତ ହେବ ଏବଂ ପୁରୀ ପାଇଁ ସେ ରଖିଛନ୍ତି ଆଧ୍ୟାତ୍ମିକ କବିତା ଏବଂ କୋଣାର୍କ ପାଇଁ ରଖିଛନ୍ତି ପର୍ଯ୍ୟଟନ କବିତା। ଓଡ଼ିଶାର ପର୍ଯ୍ୟଟନ ବର୍ତ୍ତମାନ ଆମ ସାହିତ୍ୟରେ କେତେ ପ୍ରତିଫଳିତ? ଆପଣ ଜଣେ ଯେହେତୁ ସାହିତ୍ୟ ସମୀକ୍ଷକ, ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ସମୀଚୀନ ମନେ କରୁଛି।
ପର୍ଯ୍ୟଟନ ଆମ ସାହିତ୍ୟରେ ସବୁ ସମୟରେ ଥିଲା। ଆପଣ ସାରଳା ମହାଭାରତ ଦେଖିବେ,
ରାଧାନାଥଙ୍କର ବି ସାହିତ୍ୟରେ,
ରାଧାନାଥଙ୍କର କାବ୍ୟ ଦେଖିବେ, ଏତେ ପର୍ଯ୍ୟଟନ ଯାହା ରହିଛି, ମୋତେ ଲାଗୁଛି ଏବେର କବିମାନେ ସେ କଥା ବେଶୀ ଲେଖୁନାହାନ୍ତି। କମ୍ ଲୋକ ଏବେ ଚିଲିକା ଉପରେ ଲେଖୁଛନ୍ତି, କମ୍ ଲୋକ ଏବେ କୋଣାର୍କର ଉପରେ ଲେଖୁଛନ୍ତି। ଯେମିତି ମୁଁ କହୁଥିଲି, ଗାନ୍ଧୀକି ଆମର ପିଲାମାନେ ସବୁ ଦେବତା ବୋଲି କହିକି ଏଡ଼େଇ ଯାଉଛନ୍ତି। ଗାନ୍ଧୀର ବିଚାର, ଗାନ୍ଧୀର ବିବେକ, ଗାନ୍ଧୀର ଚିନ୍ତାଧାରାକୁ ଆଲୋଚନା ଆଣୁନାହାନ୍ତି, କହୁଛନ୍ତି ସେ ଗୋଟେ ଦେବତା ବୋଲି। କିନ୍ତୁ ଗାନ୍ଧୀ ଦେବତା ନଥିଲେ। ଆଇନଷ୍ଟାଇନଙ୍କ ଭାଷାରେ ଯେଉଁ କହୁଥିଲି, ସେ ଗୋଟେ ରକ୍ତ ମାଂସର ମଣିଷ ଥିଲେ ଏବଂ ନିଜ ଯେଉଁ ଉଚ୍ଚାରଣ ଆଚରଣରେ ସିଏ ସବୁକୁ ଏକୀଭୂତ କରିକିରି ତାଙ୍କର ଯେଉଁ ବକ୍ତବ୍ୟ ରଖୁଥିଲେ, ତାହା ଭାରତବର୍ଷରେ 100ଟା ବହି ହେଇଗଲାଣି, ରେକର୍ଡ଼ ହେଇଛି। ତାହା ପୃଥିବୀର ଅନ୍ୟ କୌଣସି ନେତାମାନଙ୍କର ବକ୍ତବ୍ୟ ଏତେ ସଂଖ୍ୟାରେ ରେକର୍ଡ଼ ହୋଇନାହିଁ। ଏବେ ମଧ୍ୟ ଗାନ୍ଧୀ ହେଉଛନ୍ତି ଆମ ଭାରତବର୍ଷର ଆଧୁନିକ ଭାରତ, ଆଧୁନିକ ପୃଥିବୀର ଗାନ୍ଧୀ ହେଉଛନ୍ତି ଭାରତବର୍ଷର ସବୁଠାରୁ ବଡ଼ ଦାନ। ତାର ବିଚାରକୁ ନେଇକି ସମଗ୍ର ପୃଥିବୀ ଚାଲିଛି। ଏଇ ଯେଉଁ ଦୟା କଥା ଆପଣ କହୁଛନ୍ତି, ଏ ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ କହୁଥିଲେ, ତମେ ଆମକୁ ଯୁଦ୍ଧ ଦେଉଛ, ଆମେ ତୁମକୁ ବୁଦ୍ଧ ଦେଇଛୁ। ସେଇଭଳି ଦୟାର ସାହିତ୍ୟ ଆମର ବହୁତ ରହିଛି, ଦୟାର ସାହିତ୍ୟ ବହୁତ ରହିଛି।
ଦୟା, କରୁଣା, ଅନୁକମ୍ପା।
କରୁଣାର କବିତା ତ ଦୟା କରୁଣାରୁ
ସେଇଥିପାଇଁ ତ ବିଶ୍ୱ 39ତମ ବିଶ୍ୱ କବି ସମ୍ମିଳନୀରେ ଏଥର ଥିମ୍ ରହିଛି କମ୍ପାସନ୍ ଥ୍ରୁ ପୋଏଟ୍ରି।
ପୋଏଟ୍ରି।
ତ କମ୍ପାସନ୍ ଥ୍ରୁ ପୋଏଟ୍ରି।
ଆମେ ସିନା ତାକୁ ବିଭିନ୍ନ ପ୍ରକାର ବିବାହୀକରଣ କରୁଛୁ ଯେ ଏଇଟା ପର୍ଯ୍ୟଟନ କବିତା, ସେଇଟା ଧର୍ମ କବିତା, ଆଧ୍ୟାତ୍ମିକ କବିତା।
ପର୍ଯ୍ୟଟନ କବିତା।
କବିତାରେ ଏସବୁ ବାଛ ବିଚାର କିଛି ନଥାଏ। ଭଲ କବିତା ବା କବିତା ଆଉ କବିତା, ସେଥିରେ ପର୍ଯ୍ୟଟନ ଆସିବ, ସେଥିରେ ଆଧ୍ୟାତ୍ମିକତା ଆସିବ, ସେଥିରେ ପ୍ରେମ ଆସିବ, ସେଥିରେ ଯୁଦ୍ଧ ଆସିବ, ସେଥିରେ କୋହ ଆସିବ, ବେଦନା ଆସିବ, ଅହଙ୍କାର ଆସିବ, ଯାହା ସବୁ ରହିଆସିଛି ଅତୀତ ଭିତରେ। ତେବେ ଲୋକମାନଙ୍କ ସୁବିଧା ପାଇଁ ବୋଲି ଆମେ ଏଭଳିଆ ବର୍ଗୀକରଣ କରିକିରି ବିଭିନ୍ନ ସ୍ଥାନରେ କରୁଛେ, ସେଟା ଭଲ କଥା। କାହିଁକିନା କିଛି ନହେଲେ ତ ଆମ ଲୋକମାନଙ୍କର ଯେଉଁ କୃତି କୋଣାର୍କ ଏବଂ ପୁରୀ ବାହାର ଲୋକମାନେ ଦେଖିବେ, ଯେଉଁମାନେ ଦେଖିବାର ସୁଯୋଗ ପାଇନାହାନ୍ତି।
ନିଶ୍ଚିତ
ଏବଂ ତାହା ଲେଖିବେ ତା ଉପରେ।
ଏବଂ ଲେଖିବେ। ଦେଖିବେ ଏବଂ ଲେଖିବେ।
ଲେଖିବେ, କିଛି ପର୍ଯ୍ୟଟନ ସାହିତ୍ୟ ବି ସାଙ୍ଗରେ ନେଇକରି ଯିବେ ଏବଂ ଯାହା ଲେଖିବେ ତାହା ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ।
ଏହାଦ୍ୱାରା ଡକ୍ଟର ପରିଛା ପଟ୍ଟନାୟକ, ବିଶ୍ୱ ଭ୍ରାତୃତ୍ୱ ଏବଂ ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ଭାଇଚାରାରେ ହେଉ କିମ୍ବା ପରସ୍ପର ସ୍ନେହ ଶ୍ରଦ୍ଧାରେ ଓଡ଼ିଶାର କବି ବିଭିନ୍ନ ଦେଶର କବିଙ୍କ ସହିତ ଭାବ ବିନିମୟର କେତେ ସୁଯୋଗ ଏଇଠି ରହିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
କବି ତ ସବୁବେଳେ ଭାବରାଜ୍ୟରେ ଥାଏ ଏବଂ ଏଭଳିଆ ଏକ ଅନୁଷ୍ଠାନ ମାଧ୍ୟମରେ ନିଶ୍ଚିତ ଭାବରେ ଭାବ ବିନିମୟ ସୁଯୋଗ ମିଳିବ ଏବଂ ପରସ୍ପର ଭିତରେ କିଛି ନା କିଛି ତ ଆପଣ ପାଇବେ ଏଇ 6 ଦିନ ଭିତରେ କି 5 ଦିନ ଭିତରେ। ଯଦିଓ ସମସ୍ତଙ୍କ ସହିତ ସମସ୍ତେ ମିଶିପାରିବେ ନାହିଁ, ଅନ୍ତତଃ ପକ୍ଷେ କିଛି ଦେଶ ଲୋକଙ୍କ ସହିତ ତ ଓଡ଼ିଆମାନେ ମିଶିପାରିବେ ଏବଂ ଓଡ଼ିଆମାନଙ୍କ ସହିତ ସେମାନେ ମିଶିପାରିବେ। ତାହା ଏକ ଅମୂଲ୍ୟ ସୁଯୋଗ ଆମ ପାଇଁ, ନିଶ୍ଚିତ ଭାବରେ ଏକ ସୁଯୋଗ। କାହିଁକି ଯେତେବେଳେ ଭାରତ ଭବନରେ ଅଶୋକ ବାଜପେୟୀ ବିଶ୍ୱକବି ସମ୍ମିଳନୀ ପ୍ରଥମେ ଆରମ୍ଭ କରିଥିଲେ, ଆପଣ ଦେଖିବେ ତାପରେ ପରେ ବିଭିନ୍ନ ଖବରକାଗଜରେ ବିଭିନ୍ନ ଭାଷାରେ ତାହା ଛାଇଗଲା। ମାନେ ଓଡ଼ିଆଠୁ ଆରମ୍ଭ କରିକିରି ବିଭିନ୍ନ ହିନ୍ଦୀ ଫିନ୍ଦୀ ସବୁ ଭାଷା ଖବରକାଗଜ ମାନଙ୍କରେ ଦୀର୍ଘ ଦିନ ଧରିକିରି ଚାଲିଲା। ଖାଲି ସେ ବିଶ୍ୱକବିମାନଙ୍କର ସାହିତ୍ୟ, ତାଙ୍କର ଅନୁବାଦ, ତାଙ୍କର ଆଲୋଚନା ଚାଲିଲା, ଯାହାଫଳରେ ଏକ ନୂତନ ଚିନ୍ତାଧାରା ଭାରତର ଯୁବ ଲେଖକମାନଙ୍କ ପାଇଁ ସୁଯୋଗ ମିଳିଲା। ତେଣୁ ଏଇ ଉତ୍ସବ ପରେ ପରେ ଯେଉଁମାନେ ଏଠି ଯୋଗଦାନ କରିଛନ୍ତି ବା ଯେଉଁମାନେ ଯୋଗଦାନ କରିପାରି ନାହାନ୍ତି କୌଣସି କାରଣ ବଶତଃ, ସେମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପଢ଼ିବେ, ଦେଖିବେ, କରିବେ ଏବଂ ଉତ୍ଫୁଲ୍ଲିତ ହେବେ। ଯେଉଁ ଭାବୁଛନ୍ତି ଯେ ସାହିତ୍ୟିକମାନେ କି ପଚାରନ୍ତିନି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବେ ସେମାନେ ନିଶ୍ଚିତ ଭାବରେ ପୁଲକିତ ହେବେ ଏବଂ ଯେଉଁମାନେ ଅଂଶଗ୍ରହଣ କରିନପାରିବେ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ଗଣମାଧ୍ୟମରେ
ନାଇଁ, କେବଳ ଖାଲି ସେତିକି ନୁହଁ, ଯେଉଁ ସାହିତ୍ୟିକମାନେ ଭାବୁଛନ୍ତି ଯେ ଆମକୁ କିଏ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି, ପଚାରୁନାହାନ୍ତି, ବୁଝୁନାହାନ୍ତି, ଏବେ ଅନୁଭବ କରିବେ ଯେ ନାଇଁ, ଆମର ମଧ୍ୟ ଗୋଟେ ପ୍ଲାଟଫର୍ମ ଅଛି ବିଶ୍ୱ ଦରବାରରେ, ଯେଉଁଠିକି ଆମ କବିମାନେ ସେଠି ପହଞ୍ଚି ପାରିବେ ଏବଂ ସାହିତ୍ୟ।
ଆଉ ଏକ ଚମତ୍କାର କଥା ଡକ୍ଟର ପରିଛା ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାର୍ତ୍ତା ଦେଇଛନ୍ତି ଏ ଯେଉଁ କବି ମହାକୁମ୍ଭ ପାଇଁ। 39ତମ ବିଶ୍ୱ କବି ସମ୍ମିଳନୀ ଓଡ଼ିଶାରେ ଆୟୋଜନ ହେଉଥିଲା ବେଳେ ପ୍ରଧାନମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି। ଭାରତରେ 39ତମ ବିଶ୍ୱ କବି ମହାକୁମ୍ଭ ଆୟୋଜନ ଗୌରବର କଥା। ସଂଯୋଗବଶତଃ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ବେଳେ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି। କବିତା ମନୁଷ୍ୟର ଭାବାବେଗର ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ବୋଲି ସର୍ବତ୍ର ବିଶ୍ୱାସ କରାଯାଏ। ବହୁ ପୁରାତନ କାଳରୁ ଆମ ଦେଶରେ କବି ଓ ସନ୍ନ୍ୟାସୀମାନେ ସଂହିତା ରଚନା କରୁଥିଲେ। ମୁଖ ଓ ଶବ୍ଦ ମାଧ୍ୟମରେ ଏହାର ପ୍ରସାର ହେଉଥିଲା। ଭାରତୀୟ କବିତା ଆକାଶର ଅନେକ ଉଜ୍ଜ୍ୱଳ ଜ୍ୟୋତିଷ୍କଙ୍କ ସହ ଏଭଳି ଗୌରବମୟ ପରମ୍ପରା ଚାଲିଥିଲା, ଯାହା ଆମ ସଂସ୍କୃତିର ପରିସୀମାକୁ ଆହୁରି ସୌନ୍ଦର୍ଯ୍ୟମୟ କରିଛି। ଏକବିଂଶ ଶତାବ୍ଦୀରେ ସାରା ବିଶ୍ୱର କବିଙ୍କ ମଧ୍ୟରେ ଭାବ ବିନିମୟ, ପରସ୍ପରର ସଂସ୍କୃତି, ଭାଷା ଓ ସାହିତ୍ୟକୁ ଜାଣିବା ପାଇଁ ଏହା ଏକ ବଡ଼ ମଞ୍ଚ। ମୁଁ ନିଶ୍ଚିତ ସାରା ପୃଥିବୀରୁ ଯୋଗ ଦେଉଥିବା କବିମାନେ ଏହାକୁ ଉପଭୋଗ କରିବେ ଓ ପରସ୍ପର କବିତାକୁ ସମାଦର କରିବେ। ପ୍ରତ୍ୟେକ ଭିତରେ ବନ୍ଧୁତାର ବନ୍ଧନ ଓ ସୌହାର୍ଦ୍ଦ୍ୟ ବୃଦ୍ଧି ହେବ। ଭାରତକୁ ଆସିଥିବା କବିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। Bhubaneswar Kalinga Institute of Industrial Technology and Kalinga Institute of Social Science ଦ୍ୱାରା ଆୟୋଜିତ ବିଶ୍ୱ କବି ମହାକୁମ୍ଭର ସଫଳତା କାମନା କରୁଛି। WPCର ଏହି କାର୍ଯ୍ୟକ୍ରମକୁ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ଆନନ୍ଦଦାୟକ କରୁ। ଏଭଳି ଏକ ବାର୍ତ୍ତା ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ସମୟ ସରି ଆସିଲାଣି। ବର୍ତ୍ତମାନ ଆମ ଆଲୋଚନାକୁ ଆମେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସହିତ ଏଇଠି ସମାପନ କରିବା ଏବଂ ଅପେକ୍ଷା ରହିବ ଆସନ୍ତାକାଲିକୁ। କାଲି ଉଦ୍ଘାଟନୀ ଏବଂ ଆସନ୍ତାକାଲିଠାରୁ 6 ତାରିଖ ପର୍ଯ୍ୟନ୍ତ କିଟ୍ ପରିସରରେ ଆୟୋଜିତ ହେଉଛି 39ତମ ବିଶ୍ୱ କବି ସମ୍ମିଳନୀ। ଆପଣମାନେ ଆମ ଆଲୋଚନାରେ ଅଂଶଗ୍ରହଣ କଲେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।